ଆଜ୍ଞା, ଫାର୍ଷ୍ଟ ଅଫ୍ ଅଲ୍ ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ବାସ୍ତବ ଫିଲ୍ମ ଆପଣ ଦେଖିପାରୁଥିବେ ପୋଷ୍ଟର ଯେମିତି ଲାଗିଛି ପଛରେ। ଏମିତି ଗୋଟେ କ୍ୟାରେକ୍ଟର ମୁଁ ଆଗରୁ କେବେ କରିନି। ଆ ଦେହରେ ପଜିଟିଭ୍ ଅଛି, ବହୁତ ନେଗେଟିଭ୍ ଅଛି। ଆଉ ଫିଲ୍ମଟି 18 ତାରିଖ ଦିନ ରିଲିଜ୍ ହେଉଛି, 18th of October. ଆପଣ ସମସ୍ତେ ଦିୱାଲି ସେଲିବ୍ରେଟ୍ କରୁଥିବେ। ଏଇଟା ହେଉଛି ଦିୱାଲି ପାଇଁକି ଆପଣ ସମସ୍ତଙ୍କୁ ମୋର ଗିଫ୍ଟ। ଆଉ ବଦ୍ରିନାଥ ପଟ୍ଟନାୟକ ସାର୍ ଯେ ପ୍ରଡ୍ୟୁସର, ନିବେଦିତା ମ୍ୟାଡ଼ାମ୍ କୋ ପ୍ରଡ୍ୟୁସର, ଲୁବୁନ ଟୁବୁନ ସାର୍ ଆମର ଡାଇରେକ୍ଟର। ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କୁ thank you ଦେବି କି ଏମିତି କେତେ ମାନେ ଏତେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ଯେଉଁଟାକି ଆଜିକା ଡେଟ୍ରେ ଆପଣ ଯଦି ଫିମେଲ୍ ଆର୍ଟିଷ୍ଟମାନଙ୍କୁ ଭାବିବେ, ଏମିତି କ୍ୟାରେକ୍ଟର ମିଳିବା ଭାରି କଷ୍ଟ, ମୋତେ ଦେଇଛନ୍ତି, ସେଇଥିପାଇଁ କି ତାଙ୍କୁ ବହୁତ ବହୁତ thank you.
Madam, ଏଥିରେ ପଜିଟିଭ କ୍ୟାରେକ୍ଟର କେତେ ଅଛି ଆଉ ନେଗେଟିଭ କ୍ୟାରେକ୍ଟର?
ସେଇଟା ପଜିଟିଭ୍ କେତେ ଅଛି, ନେଗେଟିଭ୍ କେତେ ଅଛି, ଏଇଟା ଦର୍ଶକମାନେ ଯେତେବେଳେ ଫିଲ୍ମ ଦେଖିବେ ଜାଣିପାରିବେ। ବଟ୍ ଏତିକି କହିବି ଆଉ ପ୍ରମିସ୍ କରିବି, ଏଥିରେ ଲଭ୍ ରୋମାନ୍ସ ନିହାତି ଅଛି। ଜମା ବି ଏମିତି ନାହିଁ କି ଆପଣ ପୁରା ପୁରା କମ୍ପ୍ଲିଟଲି ଥ୍ରିଲର ବା ଆରମ୍ଭରୁ ଶେଷ ଯାଏଁ ପୁରା ଥ୍ରିଲ୍, ବଟ୍ ଆ ଦେହରେ ଲଭ୍ ରୋମାନ୍ସର ଛୁଙ୍କ ଯୋଉଟା ଅଛି ସେଇଟା ମିଳିବ।
ମ୍ୟାଡ଼ାମ, ଏତେ ଭୟଙ୍କର ଲୁକ୍ ଗୋଟେ ବ୍ୟାନର ଦେଖିବାକୁ ମିଳୁଛି, କଣ କହିବେ?
ଆଜ୍ଞା,
ଲୋକ ଦେଖିଲା ପରେ ତ ଫାଷ୍ଟ ପଚାରିବେ କଣ, ମାନେ ଲାଗୁଛି ହରର ମୁଭି।
ମୁଁ ଆକ୍ଚୁଆଲି ସେଇଟା ହିଁ, ଏଇଟା ହରର ମୁଭି ନା ଥ୍ରିଲର ନା କ'ଣ, କେତେ ଭଲ ମୁଁ କେତେ ଖରାପ ମୁଁ, ସେଇଟା ଦର୍ଶକ ହଲ୍ରେ ଦେଖିଲେ ଜାଣିପାରିବେ। ବଟ୍ ଏଇଟା ସତ କଥା କହିବି, ମୁଁ ନିଜକୁ ନିଜେ ଲାଷ୍ଟ ଯେତେବେଳେ ଫିଲ୍ମ ମୁଁ ଲାଷ୍ଟ ଦେଖିଲି, ମୋତେ ନିଜକୁ ନିଜେ ଦେଖିଲେ ଡର ଲାଗୁଛି। ତେଣୁ ଦର୍ଶକମାନେ ଡେଫିନେଟଲି ଏନ୍ଜୟ କରିବେ ଫିଲ୍ମଟା।
ମ୍ୟାଡ଼ାମ, ଫିଲ୍ମରେ କ'ଣ ୟୁନିକନେସ୍ ଅଛି?
ଦର୍ଶକମାନେ।
ଫିଲ୍ମରେ ହେଉଛି ଷ୍ଟୋରିଟା ହେଉଛି କମ୍ପ୍ଲିଟଲି ୟୁନିକ୍। ଆମେ ଚେଷ୍ଟା କରିଛୁ ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ଷ୍ଟୋରି, ଯେଉଁଟାକି ଓଡ଼ିଶାରେ ଆଗରୁ ଏମିତି କେବେ ଷ୍ଟୋରି ହେଇନି। ଏମିତି ଗୋଟେ ଫିମେଲର କ୍ୟାରେକ୍ଟର, କିଛି ଭୟଙ୍କର, ତା ଦେହରେ ଅଲଗା ଯେମିତି ଆପଣ ଜାଣିଛନ୍ତି ଲୁବୁନ ଟୁବୁନ ତାଙ୍କର ସବୁ ପ୍ରକାର ଟେଷ୍ଟ ଥାଏ, ସେଗୁଡ଼ାକ ବି ଅଛି। ବଟ୍ ଏମିତି ଗୋଟେ କ୍ୟାରେକ୍ଟର ବା ଏମିତି ଗୋଟେ ଷ୍ଟୋରି ଆଗରୁ ଓଡ଼ିଆ ଇଣ୍ଡଷ୍ଟ୍ରି କେବେ ହେଇନି। ତ ଷ୍ଟୋରି ହେଉଛି ସବୁଠୁ ୟୁନିକ୍।
ଭୟଙ୍କର କ୍ୟାରେକ୍ଟର କ'ଣ ପାଇଁ?
ଦର୍ଶକମାନଙ୍କୁ କିଛି ଡିଫରେଣ୍ଟ, କିଛି ନୂଆ ଦେବା ପାଇଁ ଚେଷ୍ଟା କରୁଛୁ। ଲଭ୍ ଷ୍ଟୋରି ମୁଁ ଆଗରୁ କରିଛି ବହୁତ, ଆଉ ଲଭ୍ ଷ୍ଟୋରି ବହୁତ ସାରା ପ୍ରକାର ଲଭ୍ ଷ୍ଟୋରି ହେଉଛି ଆଜିକାଲି, ବହୁତ ଲଭ୍ ଷ୍ଟୋରି ଆସୁଛି, କିଛି ଗୋଟେ ଡିଫରେଣ୍ଟ ଦର୍ଶକ ଦେଖିବେ।
ଲଭ୍ ପାଇଁ ଭୟଙ୍କର କ୍ୟାରେକ୍ଟର ନା ଲଭ୍ ମାନେ ହେଲା ପରେ ଭୟଙ୍କର କ୍ୟାରେକ୍ଟର ଯୋଉ ଇଏରେ, ନା ଲଭ୍ ପୂର୍ବରୁ ଭୟଙ୍କର କ୍ୟାରେକ୍ଟର ଲଭ୍କୁ ପାଇବା ପାଇଁ?
ମୁଁ ଜମାରୁ ବି କହିବିନି। ମୁଁ ଏଇଠି ଆପଣ ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଇନଭାଇଟ୍ କରିବି, ଏଇ ଫିଲ୍ମଟି ମୋର ଫର୍ଷ୍ଟ ଟୁ ଲାଷ୍ଟ ଦେଖିବେ ଏବଂ ପ୍ରକୃତରେ କେତେ ଲଭ୍ ଅଛି, କେତେ ଭୟଙ୍କର ଅଛି, କେତେ ନେଗେଟିଭ୍ ପଜିଟିଭ୍ ଆପଣ ସମସ୍ତେ ଦେଖିବେ, ଆପଣମାନଙ୍କ ମତାମତ ଦେବେ।
ମ୍ୟାଡ଼ାମ, ସୁଟିଂ ଓଡ଼ିଶାରେ ହେଇଛି, ଓଡ଼ିଶା ବାହାରେ ସୁଟିଂ?
ସବୁ ସୁଟିଂ, ଏଣ୍ଟାୟାର ସୁଟିଂ ଓଡ଼ିଶାରେ ହେଇଛି।
ଓଡ଼ିଶାରେ ହେଇଛି।
ସବୁ ଆମେ ପୁରା ଓଡ଼ିଶାରେ ହିଁ ଆମେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିଛୁ। ଆଉ ଓଡ଼ିଶାରେ ଭଲ ଫିଲ୍ମ ହେଇପାରେ, ଓଡ଼ିଶାରେ ଭଲ ମେକିଂ ହେଇପାରିବେ, ଆଉ that two in ମାନେ ଏମିତି ନୁହେଁ କି ବହୁତ ହାଇ ବଜେଟ୍, ଆମେ ଆମ ବଜେଟ୍ ହିସାବରେ ଆମ ବାଉଣ୍ଡ୍ରିଜ୍ ଭିତରେ ଓଡ଼ିଶାରେ ଭଲ ଫିଲ୍ମ ହେଇପାରେ ବୋଲି ଆମେ ଚେଷ୍ଟା କରିଛୁ।
ଏ ଫିଲ୍ମରେ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାକୁ ମିଳିବ ସେ?
ସବୁ ଦେଖିବାକୁ ପାଇବେ।
ବମ୍ବେର ଜଣେ ହିରୋ, ତାଙ୍କ ସହିତ କେମିତି ଥିଲା ସୁଟିଂ?
ତୁଷାର ବେଦୀ ଆମ ଓଡ଼ିଆ ପିଲା, ବମ୍ବେରେ କାମ କରିଛନ୍ତି, ବ୍ରହ୍ମପୁରର ପିଲା, ବମ୍ବେରେ ବହୁତ ସାରା ଆପଣ ଦେଖିବେ ବଡ଼ ବଡ଼ କମ୍ପାନୀର ଆଡ୍ସ କରିଛନ୍ତି ଆଉ ବଡ଼ ବଡ଼ ଫିଲ୍ମ କରିଛନ୍ତି। ଖୁସିର କଥା ହେଉଛି ଆନିମାଲ ପିକ୍ଚର ଆପଣ ସମସ୍ତେ ଜାଣିଛନ୍ତି, ରଣବୀର କପୁରର ଫ୍ରେଣ୍ଡ କ୍ୟାରେକ୍ଟର କରିଛନ୍ତି। ତେଣୁ ଏମିତି ଗୋଟେ ଆମ ଓଡ଼ିଆ ପିଲା ଯେଉଁମାନେ ବାହାରେ କାମ କରୁଛନ୍ତି, ତାଙ୍କୁ ବି ଆମେ ନେଇକି ଏକ୍ସପେରିମେଣ୍ଟ କରିବା ଦରକାର। ଓଡ଼ିଆ ପୁଅ ସେ, ତେଣୁ ତାଙ୍କର ବହୁତ ଇଣ୍ଟରେଷ୍ଟ ଅଛି। ଲିଟରାଲି ସେ ବାହାରେ ଯେତେବେଳେ ରହିଥିଲେ, ଯେହେତୁ ତାଙ୍କର ମାନେ ବାପା ମା ପଞ୍ଜାବୀ, ସୋ ସେ ଓଡ଼ିଆ ଏଇଠି କହନ୍ତି, ବଟ୍ ସେତେ ପ୍ରାଞ୍ଜଳ ଭାବରେ କହନ୍ତିନି। ବଟ୍ ତାଙ୍କର ଏତେ ଡେଡିକେସନ୍, ଏତେ ଡେଡିକେଟେଡ୍ ଭାବରେ ସେ କାମ କରୁଛନ୍ତି, ବିଲିଭ୍ ମି, ଆମ ଗୋଟେ ଓଡ଼ିଆ ନନ୍ ଓଡ଼ିଆ ପିଲା ବୋଲି ଆପଣଙ୍କୁ ଲାଗିବ ଏତେ ସୁନ୍ଦର ଭାବରେ।
ସୁଟିଂ ସେଟ୍ରେ ଭାଇ ତ ହିରୋ ଯେତେବେଳେ ଅଟକି ଯାଆନ୍ତି ଟିକେ ଟିକେ ଓଡ଼ିଆ କହିବେ।
ମୁଁ ଅଛି, ମୁଁ ହେଲ୍ପ କରେ ଯେତେବେଳେ ବି ଅଟକି ଯାଆନ୍ତି। କେବେ ବି କିଛି ସ୍କ୍ରିପ୍ଟ ପ୍ରୋବ୍ଲେମ୍ ହୁଏ, ଓଡ଼ିଆ ଉଚ୍ଚାରଣ କରିବାରେ ପ୍ରୋବ୍ଲେମ୍ ହୁଏ, ଡାଇଲଗ୍ ଡେଲିଭରିରେ କିଛି ବି ପ୍ରୋବ୍ଲେମ୍ ହୁଏ, ମୁଁ ତାଙ୍କୁ କମ୍ପ୍ଲିଟଲି କୋଅପରେଟ୍ କରିଛି।
ଆଚ୍ଛା, ଯଦି କହିବା
ମ୍ୟାଡ଼ାମ, ୱାର୍କସପ୍ କରାଯାଇଥିଲା କି ଲାଙ୍ଗୁଏଜ ପାଇଁ ସ୍ପେଶିଆଲ ତାଙ୍କୁ ଶିଖେଇବା ପାଇଁ ବା ଲାଙ୍ଗୁଏଜ ଉପରେ ଆଉ ଥରେ ପଢ଼ା କରିବା ପାଇଁ?
ହଁ, ସିଏ ଆକ୍ଚୁଆଲି ଲାଙ୍ଗୁଏଜ ଜାଣିଛନ୍ତି, ନୁହଁ କି ଜାଣିନାହାନ୍ତି। ବ୍ରହ୍ମପୁରରେ ଯେହେତୁ ରହୁଥିଲେ, ସେ ଲାଙ୍ଗୁଏଜ ଜାଣିଛନ୍ତି ଆଉ ଏଇଠି ମାନେ ଏଇଠାକାର ମାନେ ପରିବେଶ ସହିତ ଆକ୍ୱେଣ୍ଟେଡ୍, ବଟ୍ ପୁରା ଯୋଉ ପ୍ରାଞ୍ଜଳ ଭାବରେ ଓଡ଼ିଆ କହନ୍ତି ସେଇଟା ନୁହଁ। ବଟ୍ ସେଇଟା ଆମେ ଆମ ଟିମ୍ ପୁରା ତାଙ୍କୁ କୋଅପରେଟ୍ କରିଛି।
ମ୍ୟାଡ଼ାମ, ଯଦି କହିବା ଯୋଉ ପୋଷ୍ଟର ଟିକେ ଦେଖିକି ସସ୍ପେନ୍ସରେ ଲୋକ ଆସିବେ, ତାଙ୍କର ନିରାଶ ହେବେନି ତ?
ବିଲକୁଲ ନାହିଁ। ମୁଁ ଯେମିତି କହିଲି କି ଏମିତି ସବଜେକ୍ଟ, ଏମିତି ଷ୍ଟୋରି ଦର୍ଶକମାନେ ଆଗରୁ କେବେ ଦେଖିନାହାନ୍ତି। ଯେତିକି ପୋଷ୍ଟରରେ ଦେଖୁଛି, ପ୍ରମିସ୍ କରୁଛି ଆଠୁ ଅଧିକ ଭୟଙ୍କର ଜିନିଷ ଅଛି ଫିଲ୍ମରେ। ଏଇଟା ହେଉଛି ଜଷ୍ଟ ଟ୍ରେଲର, ଜଷ୍ଟ ଗୋଟେ ଗ୍ଲିମ୍ସ। ଆଠୁ ବହୁତ ଭୟଙ୍କର ଜିନିଷ ଅଛି ଫିଲ୍ମରେ ଆଉ ବହୁତ ମାନେ ଏମିତି ଟେଷ୍ଟ ପାଇବେ ଆଗରୁ କେବେ ପାଇନଥିବେ।
ଆଚ୍ଛା, ବାସ୍ତବ କାହାଣୀରେ କେତେ ବାସ୍ତବ?
ବାସ୍ତବ କାହାଣୀରେ ଏଇ ଜିନିଷ ନିଆହେଇଛି ଯୋଉଟା ଆଜିକା ଡେଟ୍ରେ ଆଜିକା ଘଟଣା ଘଟୁଛି, ରିଏଲ ଲାଇଫରେ ଘଟୁଛି, ଆମେ ମାନେ ଡେଲି ଶୁଣୁଛେ ବା କଥା ଗୁଡ଼ାକ ଜାଣିଛେ ବା ଏମିତି କିଛି ଟ୍ୱିଷ୍ଟ ଆଣ୍ଡ ଟର୍ନ ତା ଦେହରେ କରାହେଇଛି ଗୋଟେ ସିନେମାଟିକ୍ ପଏଣ୍ଟ ଅଫ୍ ଭ୍ୟୁ। ତେଣୁ ବାସ୍ତବ ଫିଲ୍ମରେ ବାସ୍ତବ କଥା ନିହାତି ଅଛି।
ଆପଣଙ୍କ ପାଇଁ ବେସିକାଲି କୋଉଟା ଅଧିକା ଡିଫିକଲ୍ଟ ସିନ୍ ଥିଲା?
ମ୍ୟାଡ଼ାମ, ସବୁଠୁ ଡିଫିକଲ୍ଟ ସିନ୍ ଥିଲା ଯେମିତି ଆପଣ ଦେଖୁଛନ୍ତି, ଏଇଟା କହିଲେ ହରର ନା ଥ୍ରିଲର ଯାହା ବି ଦର୍ଶକ ସେଟା ମାନେ ଗଲେ ହଲ୍ରେ ଜାଣିବେ। ବଟ୍ ଯୋଉ କ୍ୟାରେକ୍ଟରଟା ପୋର୍ଟ୍ରେ କରିବା ପାଇଁକି ବା ଏମିତି କ୍ୟାରେକ୍ଟର ମୁଁ ଆଗରୁ କେବେ ପଶିନି। ମୁଁ ସବୁବେଳେ ଲଭ୍ ରୋମାନ୍ସ ଭିତରେ ଥାଏ, ବଟ୍ ଏମିତି ଗୋଟେ କ୍ୟାରେକ୍ଟରରେ ପଶିବାଟା ଆକ୍ଚୁଆଲି ଭାରି ଡିଫିକଲ୍ଟ ହେଇଥିଲା। ଲିଟରାଲି ମୁଁ ସବୁବେଳେ ଆପଣ ଯେମିତି ଦେଖୁଛନ୍ତି ମୁଁ ମଜା ମସ୍ତି ଖୁସିରେ କଥାବାର୍ତ୍ତା କରେ, ବଟ୍ ଏଇ ଫିଲ୍ମରେ ଯେତେବେଳେ ସୁଟ୍ ଥାଏ, ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ସିନ୍ ସୁଟ୍ ଥାଏ, ମୁଁ କାହା ସହିତ କଥା ହୁଏନି, ଚୁପଚାପ ବସେ, ସ୍କ୍ରିପ୍ଟ ଆଉ ମୁଁ ଆଉ ଯେତେ ସେଇ କ୍ୟାରେକ୍ଟର ଭିତରେ ପଶିବାକୁ ଚେଷ୍ଟା କରେ। ଆଉ ଏମିତି ବି ହେଇଛି ସିନ୍ ସୁଟିଂ ସରିଯାଇଛି ଆଉ ମୁଁ ସେ କ୍ୟାରେକ୍ଟର ଭିତରେ ଅଛି, ତ ମୁଁ ସେମିତି କଥା ହଉଛି, ତାପରେ ନିଜ କଣ୍ଟ୍ରୋଲ କରୁଛି। ସୋ ଏଇ କ୍ୟାରେକ୍ଟର ଭିତରକୁ ପଶିବା ପାଇଁ ଆକ୍ଚୁଆଲି ସବୁଠୁ ଡିଫିକଲ୍ଟ ଥିଲା।
ମେକଅପ୍ ସରିଲା ପରେ ଯେତେବେଳେ ଆଇନାରେ ମୁହଁ ଦେଖି କରନ୍ତିନି, ପ୍ରଭୁ ମୁଁ କେମିତି ଦେଖାଯାଉଛି?
ହଁ, ମତେ ହ୍ୟାଙ୍ଗଓଭର ରହୁଥିଲା, ମତେ ହ୍ୟାଙ୍ଗଓଭର ରହୁଥିଲା। ଏଇ ଯୋଉ କ୍ୟାରେକ୍ଟରର ହ୍ୟାଙ୍ଗଓଭର ମତେ 5 ଦିନ ରହିଲା। ଫିଲ୍ମ ସୁଟିଂ ସରିଲା ପରେ ଏତେ ହ୍ୟାଙ୍ଗଓଭର ରହିଲା, ଆଉ ମୁଁ ସବୁବେଳେ ଭାବେ କି ଆଉ କଣ କରିପାରିବି, ଆଉ କଣ କରିପାରିବି, ଏଇଟା ଏମିତି କରିଥାନ୍ତି ବା ଏଇଟା ଏମିତି କରିପାରିବି। ତେଣୁ ଏ କ୍ୟାରେକ୍ଟରକୁ ପଶିବା ପାଇଁ ଭାରି ଟାଇମ୍ ଲାଗୁଥିଲା। ଲିଟରାଲି ଏ କ୍ୟାରେକ୍ଟରଟା ଫିଲ୍ମ ଯେତେବେଳେ କମ୍ପ୍ଲିଟ୍ ହେଇଗଲା, ମୁଁ ନିଜକୁ ନିଜେ ଦେଖିକି ଡରିଗଲି। ଯେମିତି କହିଲେ, ମୁଁ ଦର୍ଶକଙ୍କୁ କହିବି, ଚେଷ୍ଟା କରିଛୁ ଆମେ କିଛି ନୂଆ, କିଛି ଡିଫରେଣ୍ଟ, ଯେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗରୁ କେବେ ହେଇନି।
ଦର୍ଶକଙ୍କୁ କଣ?
ଦିୱାଲି ପାଇଁକି ଗିଫ୍ଟ ଆପଣ ସମସ୍ତଙ୍କ ପାଇଁ ଆଣୁଛୁ। 18th of ଅକ୍ଟୋବରରେ ଫିଲ୍ମ ରିଲିଜ୍ ହେଉଛି। ଆପଣ ସମସ୍ତେ ଯାଇକି ନିୟରେଷ୍ଟ ଥିଏଟର୍ସରେ ଦେଖନ୍ତୁ, ଭଲ ପାଆନ୍ତୁ, ଆଶୀର୍ବାଦ ଦିଅନ୍ତୁ, ନିଜର ପଏଣ୍ଟ ଅଫ୍ ଭ୍ୟୁ ସେୟାର କରନ୍ତୁ। ଆଣ୍ଡ ପ୍ରମିସ୍ ଆଗକୁ ଆହୁରି ବହୁତ ବହୁତ ଅଲଗା ଅଲଗା ଟାଇପ୍ର କଣ୍ଟେଣ୍ଟ ନେଇକି ଆସିବୁ। ଆପଣ ସମସ୍ତେ ସପୋର୍ଟ କରିବେ, ଆଶୀର୍ବାଦ କରିବେ। Thank you so much.